ରାଜଧାନୀରେ ପୋକ ଆତଙ୍କ। 14 ନମ୍ବର ୱାର୍ଡ ମଙ୍ଗଳା ବସ୍ତିରେ ଅଜଣା ପୋକର ଆତଙ୍କ ପାଇଁ ନୟାନ୍ତ ହେଲେଣି ବସ୍ତି ବାସିନ୍ଦା। ଉଭୟ ବିଏମ୍ସି ଏବଂ ବନ ବିଭାଗକୁ ଅବଗତ କଲା ପରେ ବି ଏଯାଏଁ ପ୍ରତିକାର ବାହାରି ପାରିନାହିଁ। ଅନ୍ୟପଟେ ପୋକ ସଫା କରି କରି ବସ୍ତି ବାସିନ୍ଦାଙ୍କ ଦିନ ଯାଉଛି।
ମାଳ ମାଳ ପୋକ ଘରେ ବାହାରେ ସବୁଠି। ଏ ଦୃଶ୍ୟ ଭୁବନେଶ୍ୱର 14 ନମ୍ବର ୱାର୍ଡ ମଙ୍ଗଳା ବସ୍ତିର। ଗତ 5 ଦିନ ହେବ ଏଭଳି ଅଜଣା ପୋକ ବସ୍ତି ବାସିନ୍ଦାଙ୍କୁ ହନ୍ତସନ୍ତ କରି ପକାଇଲାଣି। ପ୍ରଚଣ୍ଡ ଗ୍ରୀଷ୍ମରେ ବି କବାଟ ଝରକା ବନ୍ଦ କରି ରଖିବାକୁ ପଡୁଛି। ତଥାପି ପୋକ ଉପଦ୍ରବରୁ ତ୍ରାହି ମିଳୁନି। ପୋକ ଘଉଡ଼ିବା ପାଇଁ କିଏ ନିଆଁ ହୁଳାରେ ପଡୁଛି ତ ଆଉ କେହି କେହି କିରୋସିନ ମିଶା ପାଣିକୁ ଘର ବାହାରେ ରଖୁଛନ୍ତି। ଯେତେ ଝାଡ଼ୁ କରି ସଫା କଲେ ବି ପୋକ ଦାଉରୁ ରକ୍ଷା ନାହିଁ। ଏପରିକି ପୋକ ପଡ଼ିବା ଭୟରେ ଲୋକମାନେ ଓଳିଏ ରୋଷେଇ କଲେ ଓଳିଏ କରୁନାହାନ୍ତି। ଛୋଟ ଛୋଟ ପିଲାଙ୍କ ଲାଗି ଚିନ୍ତା ଅଧିକ ବଢ଼ିଯାଇଛି।
ଏତେ ପୋକ ହେଉଛି ଯେ ଘରେ ଚଳି ହେଉନି କି ରୋଷେଇବାସ କରି ଖାଇ ହେଉନି। ଗରମ ହେଉଛି, ଝରକା ଗୋଟେ ଖୋଲି ହେଉନି, ଘରେ ବନ୍ଦ। ଆଉ ଛୁଆମାନଙ୍କ କାନ ଫାନ ପଶିଯାଉଛି, ଛୁଆମାନେ ବି ଛଟଛଟ ହେଉଛନ୍ତି, ଶୋଇପାରୁନାହାନ୍ତି ରାତିରେ ଠିକ୍ସେ। ପାଣି ହାଣ୍ଡି ବସିଲା ବେଳକୁ ଭାତ ପାଣିରେ ପଡ଼ିଯାଉଛି ପୋକ। ରୋଷେଇବାସ ବି ବନ୍ଦ, ଖାଇବା ପିଇବା।
ଆଉ ତ ଘର ଭିତରେ ପଶିଲା ବେଳକୁ ଖାଇବାକୁ ଇଚ୍ଛା ହେଉନି। ଆଉ ଏସବୁ ଦେଖିଲେ ଦେହର ମାନେ ରୁମ ଟାଙ୍କୁଳି ଯାଉଛି, ଏସବୁ ଏତେ ଭୟ ଲାଗୁଛି। ଏଇଟା ଯେମିତି ଔଷଧ ପକେଇବେ କଣା କରିକିରି ଏଇଟା କ୍ଲିଅର୍ ହେଲେ ଟିକେ ଭଲ ଲାଗିବ ଆଉ।
ସେପଟେ ପୋକ ଉପଦ୍ରବ ସମ୍ପର୍କରେ ଅବଗତ ହେଲା ପରେ ଉଭୟ ବିଏମ୍ସି ଓ ବନ ବିଭାଗର ଟିମ୍ ଯାଇ ବସ୍ତିରେ ପହଞ୍ଚିଥିଲେ। ବନ ବିଭାଗର କହିବା ହେଉଛି, ବସ୍ତି ପାଖରେ ବାଉଁଶ ବଣ ଅଛି, ଆଉ ଏଥର ବାଉଁଶ ଧାନ ହୋଇଥିବାରୁ ଏ ପୋକ ମାତିଛନ୍ତି। ବାଉଁଶ ଧାନ ସରିବା ପରେ ପୋକ ସଂଖ୍ୟା କମିଯିବ ବୋଲି ବନ ବିଭାଗ କହିଛି।
ବୋଧହୁଏ ସେମାନେ ଖାଦ୍ୟ ଅନୁସରଣରେ ଆସିପାରିଥାନ୍ତି। ଯେହେତୁ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଛି, ତାପମାତ୍ରା ଅତ୍ୟଧିକ ତାପମାତ୍ରାରୁ ରକ୍ଷା ପାଇବା ପାଇଁ ଥଣ୍ଡା ଜାଗାକୁ ଆସିଥାଇପାରନ୍ତି। ଯଦି କୌଣସି ଅନୁକୂଳ ପରିସ୍ଥିତି ସେଠି ଦେଖାଦେଇଥାଏ, ତାଙ୍କର ପ୍ରଜନନ ପାଇଁ ମଧ୍ୟ ଆସିଥାଇପାରନ୍ତି।
ଏ ଅଜଣା ପୋକ ମଙ୍ଗଳା ବସ୍ତି ବାସିନ୍ଦାଙ୍କୁ ହନ୍ତସନ୍ତ କରି ପକାଇଲାଣି। ନା ବିଏମ୍ସି ନା ବନ ବିଭାଗ କେହି ପ୍ରତିକାରର ସୂତ୍ର ପାଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ବସ୍ତି ବାସିନ୍ଦା କିଭଳି ଏ ପୋକ ଦାଉରୁ ରକ୍ଷା ପାଇବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।